ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜସ୍ଥାନ ରାଜନୈତିକ ସଙ୍କଟ ମାମଲାରେ ହାଇକୋର୍ଟଙ୍କ ଆଦେଶ ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ରାୟ ଆସିବା ପରେ ସୋମବାର ପୁଣି ମାମଲାର ଶୁଣାଣି କରିବେ ବୋଲି ଆଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆଜି ଶୁଣାଣି ଆରମ୍ଭରେ ରାଜସ୍ଥାନ ବିଧାନସଭା ବାଚସ୍ପତିଙ୍କ ପକ୍ଷରୁ କୋର୍ଟରେ ବରିଷ୍ଠ ଓକିଲ କପିଲ ସିବଲ କହିଥିଲେ ଯେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ରଦ୍ଦ କରାଯାଉ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବାଚସ୍ପତିଙ୍କ ମାମଲାରେ ହସ୍ତକ୍ଷେପ କରାଯାଇପାରିବ ନାହିଁ। ବିଧାନସଭାରେ କେତେବେଳେ ଏବଂ କେମିତି ପଦକ୍ଷେପ ନିଆଯିବ, କୋର୍ଟ ବାଚସ୍ପତିଙ୍କୁ ସେ ନେଇ ନିର୍ଦ୍ଦେଶ ଦେଇପାରିବେ ନାହିଁ। ଏହା ସ୍ଥିର କରିବା ବାଚସ୍ପତିଙ୍କ ଅଧିକାର। ଶୁଣାଣି ସମୟରେ ଜଷ୍ଟିସ୍ ଅରୁଣ ମିଶ୍ରା କହିଥିଲେ ଯେ ଧରିନିଅନ୍ତୁ କୌଣସି ନେତାକୁ କାହା ଉପରେ ବିଶ୍ୱାସ ନାହିଁ, ତେବେ କ'ଣ ସ୍ୱର ଉଠାଇଲେ ତାଙ୍କୁ ଅଯୋଗ୍ୟ ଘୋଷଣା କରିଦିଆଯିବ? ପାର୍ଟିରେ ଥାଇ ସେ ଅଯୋଗ୍ୟ ହୋଇପାରିବେ ନାହିଁ। ଏମିତି ହେଲେ ଏହା ଏକ ଉପକରଣ ହୋଇଯିବ ଏବଂ ଆଉ କେହି ବି ସ୍ୱର ଉଠାଇ ପାରିବେ ନାହିଁ। ଗଣତନ୍ତ୍ରରେ ଅସନ୍ତୋଷ ସ୍ୱର ଏମିତି ବନ୍ଦ ହୋଇପାରିବ ନାହିଁ। ଜଷ୍ଟିସ୍ ଅରୁଣ ମିଶ୍ରା କପିଲ ସିବଲଙ୍କୁ ପଚାରିଲେ ଯେ କ'ଣ ଗଣତନ୍ତ୍ରରେ ଅସହମତିର ସ୍ୱରକୁ ବନ୍ଦ କରାଯାଇପାରେ? ଇଏ କୌଣସି ସାଧାରଣ କଥା ନୁହେଁ। ଏମାନେ ଜନତାଙ୍କ ଦ୍ୱାରା ନିର୍ବାଚିତ ଜନପ୍ରତିନିଧି। ଆଉ ଜଣେ ବିଚାରପତି ଜଷ୍ଟିସ୍ ବି.ଆର୍. ଗବାଇ କହିଲେ ଯେ ବାଚସ୍ପତି କୋର୍ଟ କାହିଁକି ଆସିଲେ? ସେ ନିରପେକ୍ଷ, ସେ କୌଣସି ପ୍ରଭାବିତ ପକ୍ଷ ନୁହନ୍ତି। ପୁଣି ଜଷ୍ଟିସ୍ ଅରୁଣ ମିଶ୍ରା କପିଲ ସିବଲଙ୍କୁ ପଚାରିଲେ କେଉଁ ଆଧାରରେ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ଦାବି କରାଯାଇଥିଲା? ଏହାର ଉତ୍ତରରେ କପିଲ ସିବଲ କହିଲେ ଯେ ସେମାନେ ପାର୍ଟିର ବିଧାୟକ ଦଳ ବୈଠକରେ ସାମିଲ ହେଲେ ନାହିଁ, ସୂଚନା ନ ଦେଇ ଅନୁପସ୍ଥିତ ରହି ଏମାନେ ସରକାରକୁ ଅସ୍ଥିର କରିବାକୁ ଷଡ଼ଯନ୍ତ୍ର କରୁଥିଲେ। ନିଜ ମୋବାଇଲ ବି ବନ୍ଦ ରଖିଥିଲେ। ଏମାନଙ୍କୁ ଇମେଲରେ ବି ନୋଟିସ୍ ପଠାଯାଇଥିଲା। ମୁଖ୍ୟ ସଚେତକ ସଚିନ ପାଇଲଟ ଏବଂ ଅନ୍ୟ 18 ଜଣ ବିଧାୟକଙ୍କ ବିରୋଧରେ ଅଯୋଗ୍ୟତାକୁ ନେଇ ବାଚସ୍ପତିଙ୍କୁ ଆବେଦନ କରିଥିଲେ, କିନ୍ତୁ ଏମାନେ ନିଜ ଜିଦ୍ରେ ଅଟଳ ଥିଲେ। ସୁପ୍ରିମକୋର୍ଟ ଏନେଇ କହିଲେ ଯେ ଯଦି ଲୋକେ ବାରମ୍ବାର ନିର୍ବାଚିତ ହେବେ ଆଉ ବାରମ୍ବାର ଅଯୋଗ୍ୟ ହେବେ, ତେବେ ଗଣତନ୍ତ୍ରର କ'ଣ ହେବ? ରାଜନୈତିକ ଛକାପଞ୍ଝା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏବେର ରାଜନୈତିକ ସଙ୍କଟ ଉପରେ ଚିନ୍ତା ପ୍ରକଟ କରି ଗେହଲଟ ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି ଯେ ରାଜସ୍ଥାନରେ ନିର୍ବାଚିତ ସରକାରକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର କରାଯାଉଛି। ଚିଠିରେ ଗେହଲଟ ଲେଖିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଏବଂ କଂଗ୍ରେସର ଅନ୍ୟ ମହତ୍ୱାକାଂକ୍ଷୀ ନେତାମାନେ ରାଜସ୍ଥାନ ସରକାରକୁ ଭାଙ୍ଗିବା ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ଯାହା ଗଣତାନ୍ତ୍ରିକ ମୂଲ୍ୟବୋଧର ହତ୍ୟା। ଏହି ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅଶୋକ ଗେହଲଟ। ମାସ୍କ ନ ପିନ୍ଧିଲେ 1 ଲକ୍ଷ ଟଙ୍କାର ଜରିମାନା, ହୋଇପାରେ 2 ବର୍ଷର ଜେଲ୍ ଦଣ୍ଡ। ଏମିତି ନୂଆ ନିୟମ ଲାଗୁ କରାଯାଇଛି ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରେ କରୋନା ନିୟମର ଅଣଦେଖା ଏବଂ ମାସ୍କ ନ ପିନ୍ଧିଲେ 1 ଲକ୍ଷ ଟଙ୍କାର ଜରିମାନା ଏବଂ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଝାଡ଼ଖଣ୍ଡ କ୍ୟାବିନେଟ୍ ସଂକ୍ରାମକ ରୋଗ ଅଧ୍ୟାଦେଶ 2020କୁ ପାସ୍ କରିଛି। ଏଥିରେ କୁହାଯାଇଛି ଯେ ସୁରକ୍ଷା ପ୍ରୋଟୋକଲର ଉଲ୍ଲଂଘନ କରୁଥିବା ଏବଂ ମାସ୍କ ପିନ୍ଧୁନଥିବା ଲୋକଙ୍କୁ 1 ଲକ୍ଷ ଟଙ୍କା ଯାଏ ଜରିମାନା କରାଯିବ। ଏଥିସହ ନିୟମ ଆଧାରରେ ଯଦି କେହି ନିୟମର ଉଲ୍ଲଂଘନ ବା ମାସ୍କ ନ ପିନ୍ଧନ୍ତି, ତେବେ ତାଙ୍କୁ 2 ବର୍ଷ ଯାଏ ଜେଲରେ ରହିବାକୁ ପଡ଼ିପାରେ। ପରବର୍ତ୍ତୀ ଖବରକୁ ଆସିବା। ସିଲ୍ କରିବାକୁ ଯାଇ ଆଣିଲେ କରୋନା। ମଦ ଦୋକାନ ସିଲ୍ କରିବା ପରେ ଅନୁଗୁଳ ଅବକାରୀ ସୁପରିଟେଣ୍ଡେଣ୍ଟ ଏବଂ ଜଣେ ଇନ୍ସପେକ୍ଟର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ଅବକାରୀ ବିଭାଗ କାର୍ଯ୍ୟାଳୟକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଆସନ୍ତା 2 ଦିନ ପାଇଁ ଏହାକୁ ସିଲ୍ କରିଛି ପ୍ରଶାସନ। ଏଥିସହ ସମସ୍ତ ଅବକାରୀ ଅଫିସ ଏବଂ ଅବକାରୀ ଥାନାକୁ ସାନିଟାଇଜ କରାଯାଇଛି। ସଂକ୍ରମିତମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଅନୁଗୁଳର ଏକ ମଦ ଦୋକାନର 3 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏକଥା ଜଣାପଡ଼ିବା ପରେ ଅବକାରୀ ବିଭାଗର ଅଧିକାରୀମାନେ ସେହି ମଦ ଦୋକାନକୁ ସିଲ୍ କରିଥିଲେ। ପରେ ଅବକାରୀ ସୁପରିଟେଣ୍ଡେଣ୍ଟ ଏବଂ ଅବକାରୀ ଇନ୍ସପେକ୍ଟର ପଜିଟିଭ ଚିହ୍ନଟ ହୋଇଥିଲେ। ମଦ ଦୋକାନ କର୍ମଚାରୀ ଏବଂ ଅବକାରୀ ଅଧିକାରୀମାନେ ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଥିବାରୁ ସଂକ୍ରମଣ ଆଶଙ୍କା ବଢ଼ିଛି। ଏହାକୁ ନେଇ ବଢ଼ିଛି ପ୍ରଶାସନର ଚିନ୍ତା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ ଏକ ଚିନ୍ତାର ବିଷୟ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ। ମଦ ଦୋକାନ ସିଲ୍ କରିବାକୁ ଗଲେ ଅବକାରୀ ସୁପରିଟେଣ୍ଡେଣ୍ଟ ଏବଂ ଇନ୍ସପେକ୍ଟର, କିନ୍ତୁ ଆଣିଲେ କରୋନା ପଜିଟିଭ ନିଜ ସାଙ୍ଗରେ। କ'ଣ କେମିତି ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କରାଯିବ, ସାନିଟାଇଜେସନ ପ୍ରକ୍ରିୟା କେମିତି ଚାଲିଛି?
ନିଶ୍ଚିତ ଭାବେ ବନ୍ଦିତା, ଏହା ନିଶ୍ଚିତ ଭାବେ ଚିନ୍ତାର ଅନୁଗୁଳ ଜିଲ୍ଲା ପାଇଁ। କାରଣ ଆମେ ଯଦି ଦେଖିବା ଯେ ଅନୁଗୁଳ ଜିଲ୍ଲାରେ ଆଜି 7ଟି ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ସଂଖ୍ୟା 240ରେ ପହଞ୍ଚିଛି। ତେବେ ବର୍ତ୍ତମାନ କହିବାକୁ ଗଲେ ସରକାରୀ ଅଫିସର ମାନଙ୍କ କ୍ଷେତ୍ରରେ ଯୋଉ ପଜିଟିଭ ଦେଖାଯାଇଛି, ଏହା ପ୍ରଥମ। ଅନୁଗୁଳ ଜିଲ୍ଲାର ଯିଏକି ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଅଛନ୍ତି ଏବଂ ଜଣେ ଇନ୍ସପେକ୍ଟର ଅଛନ୍ତି, ସେଇ 2 ଜଣ ଯୋଉ କରୋନା ପଜିଟିଭ ଗତକାଲି ଚିହ୍ନଟ ହେବା ପରେ ବର୍ତ୍ତମାନ ଚିନ୍ତାର କାରଣ ହେଇପଡିଛି। କାରଣ ଯେତେବେଳେ ଗୋଟେ ମଦ ଦୋକାନ, ସହରର ମଦ ଦୋକାନରୁ 3 ଜଣ କର୍ମଚାରୀଙ୍କର କରୋନା ସଂକ୍ରମିତ ହେଇଥିବା ଜଣାପଡିଲା, ସେତେବେଳେ ପ୍ରଶାସନ ତରଫରୁ ସେଇ ମଦ ଦୋକାନକୁ ସିଲ୍ କରାଗଲା ଏବଂ ସେ କର୍ମଚାରୀ ମାନେ ରହୁଥିବା ଘରକୁ ମଧ୍ୟ ସିଲ୍ କରାଗଲା। ସେତେବେଳେ ଯିଏକି କରୋନା ସଂକ୍ରମିତ ପଜିଟିଭ ଜଣାପଡ଼ିଥିବା ଇନ୍ସପେକ୍ଟର ଏବଂ ସୁପରିଟେଣ୍ଡେଣ୍ଟ ମଧ୍ୟ ସିଲ୍ ପ୍ରକ୍ରିୟାରେ ସାମିଲ ହେଇଥିଲେ ଏବଂ ତାପରେ ସେମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ ସେମାନଙ୍କର ସ୍ୱାବ ଟେଷ୍ଟ କରିବା ପାଇଁ, ଯୋଉଟାକି ଆଣ୍ଟିଜେନ ଟେଷ୍ଟ, ରାପିଡ ଟେଷ୍ଟ କରାଯାଉଛି। ସେଥିରେ ଟେଷ୍ଟ କରିବା ପରେ ଜଣାପଡ଼ିଥିଲା ଯେ ସୁପରିଟେଣ୍ଡେଣ୍ଟ ମଧ୍ୟ କରୋନା ପଜିଟିଭ ଏବଂ ସେଇ ଇନ୍ସପେକ୍ଟର ମଧ୍ୟ ପଜିଟିଭ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏମାନେ ବି ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ କାର୍ଯ୍ୟାଳୟର ବହୁତ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଛନ୍ତି। ଯୋଉ ମଦ ଦୋକାନରେ ଯୋଉ 3 ଜଣ କର୍ମଚାରୀଙ୍କ ହେଇଛି, ସେମାନେ ମଧ୍ୟ ଯେହେତୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସବୁଦିନ ମଦ ଦୋକାନ ଖୋଲା ହଉଥିଲା ଏବଂ କାଉଣ୍ଟରରେ ସେମାନେ ରହୁଥିଲେ ଏବଂ ଶହ ଶହ ଲୋକଙ୍କୁ ସେମାନେ ମଦ ବି ବିକ୍ରି କରିଛନ୍ତି। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ଯାହା ଜିଲ୍ଲାପାଳ ଗତକାଲି ବିଳମ୍ବିତ ରାତିରେ ସୂଚନା ଦଉଥିଲେ। ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଅବକାରୀ ଥାନା ଏବଂ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟକୁ ସିଲ୍ କରିଦିଆଯାଇଛି ଏବଂ ସାନିଟାଇଜ ପ୍ରକ୍ରିୟା ଚାଲୁ ରହିଛି, ଯାହାକି ବାହାର ସାନିଟାଇଜ ଶେଷ ହୋଇଛି ବର୍ତ୍ତମାନ କିଛି ସମୟ ପୂର୍ବରୁ ଏବଂ ଭିତର କାର୍ଯ୍ୟାଳୟର ଭିତରକୁ ମଧ୍ୟ ସାନିଟାଇଜ କରାଯିବ। ତେବେ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି ଏବଂ ଯୋଉ ଅବକାରୀ ସମସ୍ତ କର୍ମଚାରୀ ମାନଙ୍କର ସ୍ୱାବ ମଧ୍ୟ ଟେଷ୍ଟ ପାଇଁ, ସ୍ୱାବ ପରୀକ୍ଷା କରିବା ପାଇଁ ମଧ୍ୟ ପ୍ରୋସେସ ଆରମ୍ଭ ହେଇଗଲାଣି। ତେଣୁ ଦେଖିବାକୁ ଗଲେ କିଛି ଦିନ ପରେ, ଦିନେ ଦି ଦିନ ପରେ ଜଣା ପଡିବ ଯେ ପ୍ରକୃତରେ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି ଅବକାରୀ ବିଭାଗ।
ବିଲକୁଲ, କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ପ୍ରଶାସନର ଚିନ୍ତା ବଢ଼ିଯାଇଛି, ଯେହେତୁ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ବରିଷ୍ଠ ଅଧିକାରୀମାନେ। ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ। କରୋନା କଟକଣାକୁ ଫୁ, ରଖିଲେନି ସାମାଜିକ ଦୂରତା, ହାଟରେ ହାଉଯାଉ ଲୋକ। ଏ ଦୃଶ୍ୟ ଆଉ କେଉଁଠି ନୁହେଁ, ଖୋଦ ରାଜଧାନୀ ଭୁବନେଶ୍ୱର। ପୁରୁଣା ଭୁବନେଶ୍ୱର ହାଟରେ ଲୋକେ ସାମାଜିକ ଦୂରତା ନିୟମକୁ ମାନିଲେ ନାହିଁ। ପନିପରିବା କିଣିବାକୁ ହାଟରେ ହାଉଯାଉ ଲୋକେ। ରାଜଧାନୀରେ ହୁ ହୁ ହୋଇ ମାଡୁଛି କରୋନା। ଗଞ୍ଜାମ ପରେ ରାଜ୍ୟର ଦ୍ୱିତୀୟ କରୋନା ହଟସ୍ପଟ ପାଲଟିଛି ରାଜଧାନୀ ଭୁବନେଶ୍ୱର ଏବଂ ସଂକ୍ରମଣ ରୋକିବା ପାଇଁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଅତି ଜରୁରୀ କାମ ନଥିଲେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଉଛି ପ୍ରଶାସନ। ତଥାପି ଚେତୁନାହାନ୍ତି ଲୋକେ। ପୁରୁଣା ଭୁବନେଶ୍ୱର ହାଟର ଏ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି, ବାରମ୍ବାର ନିୟମ ନେଇ ନିର୍ଦ୍ଦେଶ ଜାରି କରାଯାଉଛି, ଫାଇନ ମଧ୍ୟ ଆଦାୟ କରାଯାଉଛି, କିନ୍ତୁ ଲୋକେ ଶୁଣିବାକୁ ନାରାଜ।
ଦେଖନ୍ତୁ, ଲୋକ ତ ଶୁଣୁନାହାନ୍ତି, ଯୋଉଥିପାଇଁ ଆପଣ ଦେଖିବେ ସେକ୍ରେଟାରୀ ମଧ୍ୟ କହିଛନ୍ତି କି ଯେହେତୁ ବର୍ତ୍ତମାନ ଲକଡାଉନ ଚାଲିଛି ଏବଂ ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି, ପନିପରିବା ମାର୍କେଟ ଖୋଲା ରହୁଛି, ତ ଲୋକମାନେ ଶୁଣିବାକୁ ନାରାଜ। ଦିନ 1ଟା ପର୍ଯ୍ୟନ୍ତ ମାର୍କେଟ ଖୋଲିଲେ ମଧ୍ୟ ଲୋକମାନେ ସେଇ ହାଟକୁ ଯାଉଛନ୍ତି ଏବଂ ଭିଡ ଲଗାଉଛନ୍ତି। ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନରେ, ଇଏ ହଉଛି ପୁରା ଭୁବନେଶ୍ୱର ହାଟର ଦୃଶ୍ୟ, ଯୋଉଠିକି ଆପଣ ଦେଖିବେ ସୋସିଆଲ ଡିଷ୍ଟାନ୍ସ ଧଜିଆ ଉଡଉଛନ୍ତି ଲୋକମାନେ। ଖୋଲା ଖୋଲି ଲୋକମାନେ ମାର୍କେଟକୁ ଯାଉଛନ୍ତି, ପିଲା ଛୁଆଙ୍କୁ ନେଇ ମାର୍କେଟକୁ ଯାଉଛନ୍ତି, ଯୋଉଥିପାଇଁ ଭିଡ ହଉଛି। ନା ଦୋକାନୀ ମାନୁଛନ୍ତି ସୋସିଆଲ ଡିଷ୍ଟାନ୍ସ, ନା ଗ୍ରାହକ ମାନୁଛନ୍ତି ସୋସିଆଲ ଡିଷ୍ଟାନ୍ସ, ଯୋଉଥିପାଇଁ ଆପଣ ଦେଖିବେ ଭୁବନେଶ୍ୱରରେ ଦିନକୁ ଦିନ କରୋନା ପଜିଟିଭ ରୋଗୀଙ୍କ ସଂଖ୍ୟା ବଢି ବଢି ଯାଉଛି। କିନ୍ତୁ ଲୋକମାନେ କରୋନା ସମ୍ପର୍କରେ ନା ସଚେତନ ହଉଛନ୍ତି ନା ନିୟମକୁ ମାନୁଛନ୍ତି, ଯୋଉଥିପାଇଁ ଆପଣ ଦେଖିବେ ଲକଡାଉନ ସଟଡାଉନ ବାରମ୍ବାର ଘୋଷଣା କରାଯାଉଛି। ଏହା ପରେ ମଧ୍ୟ ବର୍ତ୍ତମାନ ଦେଖନ୍ତୁ ବଜାରରେ କିଭଳି ଭିଡ ଲାଗୁଛି, ଯୋଉ ଦୃଶ୍ୟ ହିଁ ବିଚଳିତ କରୁଛି। ପ୍ରକୃତରେ କୋଭିଡ ନିୟମକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ହେଉଛି, ବାରମ୍ବାର କୋଭିଡ ନିୟମ ପାଳନ କରିବା ପାଇଁ ଲୋକଙ୍କୁ ସଚେତନତା କରାଯାଉଛି। ଯୋଉମାନେ ନିୟମ ଉଲ୍ଲଂଘନ କରୁଛନ୍ତି ଅମାନ୍ୟ, ତାଙ୍କଠାରୁ ଫାଇନ ମଧ୍ୟ ଆଦାୟ କରାଯାଉଛି, କିନ୍ତୁ ଲୋକମାନେ ଶୁଣୁନାହାନ୍ତି। ଯୋଉଥିପାଇଁ ଆପଣ ଦେଖିବେ ପୁରୁଣା ଭୁବନେଶ୍ୱର ମାର୍କେଟରେ କିଭଳି ଲୋକଙ୍କ ଭିଡ ରହିଛି।
ଆଚ୍ଛା ପ୍ରବୀର, ସେଠାରେ କେହି ପୋଲିସ କର୍ମଚାରୀ କିମ୍ବା ଅଧିକାରୀ ନଥିଲେ କି?
ଦେଖନ୍ତୁ, ପୋଲିସ ସବୁ ଜାଗାରେ ପହଞ୍ଚିବା ସମ୍ଭବପର ହେଉନାହିଁ। ତେବେ ପୋଲିସ ମଧ୍ୟ ଯେହେତୁ ସଂକ୍ରମିତ ହେବାର ପସିବିଲିଟି ଅଧିକ ରହୁଛି, ସେଥିପାଇଁ ପୋଲିସ ମଧ୍ୟ ଭିଡ ଜାଗାକୁ ଯିବା ପାଇଁ ମଧ୍ୟ ନାରାଜ ହେଉଛି। ଆପଣ ଦେଖିବେ ସକାଳୁ ସକାଳୁ ଯାହା ଖବର ପାଇଛୁ, ସକାଳୁ ସକାଳୁ ପୋଲିସ ଯାଇଥିଲା ଏବଂ ପୋଲିସ ସେଠି ମୁତୟନ ହୋଇଥିଲା, ଯୋଉଥିପାଇଁ ଲୋକଙ୍କ ଭିଡ କମିଥିଲା। କିନ୍ତୁ ଦିନ 11ଟାରୁ 12ଟା ଭିତର ଦୃଶ୍ୟ, ଏଇ ଯୋଉ ମୋବାଇଲରେ ଯିଏ ଭିଡିଓ ନେଇଛନ୍ତି, ଦିନ 11ଟାରୁ 12ଟା ଭିତର ଦୃଶ୍ୟ, ଯୋଉଠିକି ଲୋକଙ୍କ ପ୍ରବଳ ଭିଡ। ପୋଲିସ ଥିବା ପ୍ରେଜେନ୍ସ, ପୋଲିସ ଯଦି ଥାଉଛି ସେଠି, ପୋଲିସ ଥିବା ବେଳେ ଭିଡ ହେଉନାହିଁ, କିନ୍ତୁ ପୋଲିସ ଆସିଯିବା ପରେ, ପୋଲିସ ଚାଲିଯିବା ପରେ ଭିଡ ଜବରଦସ୍ତ ହେଉଛି। ଲୋକମାନେ ସୋସିଆଲ ଡିଷ୍ଟାନ୍ସକୁ ପୁରା ଧଜ୍ଜା ହଉଛନ୍ତି, ଲୋକମାନେ ମାସ୍କ ପିନ୍ଧୁନାହାନ୍ତି। ପନିପରିବା କିଣିବା ପାଇଁ, ତଟକା ପନିପରିବା ପାଇଁ ଲୋକଙ୍କ ହାଟ ମାନଙ୍କରେ ଯେହେତୁ ଶସ୍ତାରେ ମିଳୁଛି ପନିପରିବା, ସେଥିପାଇଁ ଭିଡ ଲଗାଉଛନ୍ତି।
ବାରମ୍ବାର କୁହାଯାଇଛି ପ୍ରଶାସନିକ ଅଧିକାରୀଙ୍କ ତରଫରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ଅନୁରୋଧ କରାଯାଇଛି ଯେ କରୋନା କଟକଣାକୁ ସଠିକ ଢଙ୍ଗରେ ଅନୁପାଳନ କରିବା ପାଇଁ ଏବଂ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ। କିନ୍ତୁ ସିଧାସଳଖ ଦୃଶ୍ୟ ଦେଖି ହେଉଛି ଯେ ବର୍ତ୍ତମାନ ପରିବା କିଣିବାକୁ ହାଟରେ କୋଉ ହିସାବରେ ଲୋକେ ଭିଡ଼ ଜମାଇଛନ୍ତି ଏବଂ କୌଣସି ପ୍ରକାରର ସାମାଜିକ ଦୂରତା ନିୟମର ଏଠି ପାଳନ ହିଁ ହୋଇନାହିଁ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ସେପଟେ ରାଜ୍ୟରେ କରୋନା ନେଲା ଆଉ 6 ଜୀବନ। ଗତ 24 ଘଣ୍ଟା ଭିତରେ ମହାମାରୀରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 114ରେ ପହଞ୍ଚି ସାରିଛି। ଗତ 24 ଘଣ୍ଟାରେ ପ୍ରାଣ ହରାଇଥିବା 6 ଜଣଙ୍କ ମଧ୍ୟରୁ କେବଳ ଗଞ୍ଜାମରୁ ଅଛନ୍ତି 5 ଜଣ। ଏଥିସହ ଗଞ୍ଜାମରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 67ରେ ପହଞ୍ଚି ସାରିଛି। ଖୋର୍ଦ୍ଧାରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଛି। ଖୋର୍ଦ୍ଧାର 86 ବର୍ଷୀୟ ମହିଳାଙ୍କର କରୋନାରେ ମୃତ୍ୟୁ ହୋଇଛି। ଗଞ୍ଜାମର 41, 57, 63 ଏବଂ 69 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ 51 ବର୍ଷୀୟ ମହିଳାଙ୍କର ମଧ୍ୟ କରୋନାରେ ମୃତ୍ୟୁ ହୋଇଥିବା ସୂଚନା ଅଛି। ଓଡ଼ିଶାରେ ଗୁରୁତର ହେଉଛି କରୋନା ସ୍ଥିତି। ଗତ 24 ଘଣ୍ଟା ଭିତରେ ରାଜ୍ୟର 27ଟି ଜିଲ୍ଲାରୁ ବାହାରିଛନ୍ତି 1264 ଜଣ ନୂଆ ସଂକ୍ରମିତ, ଯାହା ଏଯାଏ ଗୋଟିଏ ଦିନରେ ସର୍ବାଧିକ। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 21,099ରେ ପହଞ୍ଚି ସାରିଛି। 1264 ଜଣ ନୂଆ ସଂକ୍ରମିତଙ୍କ ମଧ୍ୟରୁ 847 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 417ଟି ଲୋକାଲ କେସ୍ ଅଛି। କେବଳ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି ସର୍ବାଧିକ 540 ଜଣ ନୂଆ କରୋନା ରୋଗୀ। ତା ତଳକୁ ରହିଛି ଖୋର୍ଦ୍ଧା ଜିଲ୍ଲା ଏବଂ ଖୋର୍ଦ୍ଧାରୁ 137 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 84, ଗଜପତିରୁ 74 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଇଠି ନୟାଗଡ଼ରୁ 61, ସୁନ୍ଦରଗଡ଼ରୁ 60, କଟକରୁ 47, ଭଦ୍ରକରୁ 30, କନ୍ଧମାଳରୁ 29, କୋରାପୁଟରୁ 27 ପଜିଟିଭ୍ ବାହାରିଛନ୍ତି। କେନ୍ଦୁଝରରୁ 25, ବରଗଡ଼ 24, ପୁରୀରୁ 22, ସମ୍ବଲପୁରରୁ 20 ପଜିଟିଭ୍, ଯାଜପୁରରୁ 17, ମୟୂରଭଞ୍ଜରୁ 15, ବାଲେଶ୍ୱରରୁ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 8, କଳାହାଣ୍ଡି ଏବଂ ଅନୁଗୁଳରୁ 7 ଜଣ ଲେଖାଏଁ ନୂଆ ରୋଗୀ ବାହାରିଛନ୍ତି। ସେହିପରି ଢେଙ୍କାନାଳରୁ 6, ଜଗତସିଂହପୁର ଏବଂ ନବରଙ୍ଗପୁରରୁ 4 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 3, ବୌଦ୍ଧରୁ 2, ବଲାଙ୍ଗୀର ଏବଂ ନୂଆପଡ଼ାରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଏଯାଏ ଚିହ୍ନଟ ହୋଇଥିବା ମୋଟ 21,099 ଜଣ ସଂକ୍ରମିତଙ୍କ ମଧ୍ୟରୁ 13,749 ଜଣ ସୁସ୍ଥ ହୋଇଥିବା ବେଳେ 7,205 ଜଣ ଚିକିତ୍ସାଧୀନ ଅଛନ୍ତି। କରୋନାର ଭୟଙ୍କର ରୂପ, କରୋନା ସଂକ୍ରମଣ ପୁଣି ଦେଶରେ ରେକର୍ଡ ଭାଙ୍ଗିଛି। ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି 45,720 ଜଣ ନୂଆ ସଂକ୍ରମିତ, ଯାହା ଏଯାଏ ଗୋଟିଏ ଦିନରେ ସର୍ବାଧିକ। ଏଥିସହ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 12,38,635ରେ ପହଞ୍ଚି ସାରିଛି। ଗତ 24 ଘଣ୍ଟା ଭିତରେ 1129 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଏମାନଙ୍କୁ ମିଶାଇ ମୋଟ କରୋନା ମୃତ୍ୟୁ ସଂଖ୍ୟା 29,861ରେ ପହଞ୍ଚିଛି। ଦେଶରେ 7,82,607 ଜଣ ସୁସ୍ଥ ହୋଇଥିବା ବେଳେ 4,26,167 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ଗୁରୁତର ରହିଛି କରୋନା ସ୍ଥିତି। ରାଜ୍ୟରେ 12,556 ଜଣଙ୍କର ଜୀବନ ଗଲାଣି। ଦିଲ୍ଲୀରେ 3,719 ଏବଂ ତାମିଲନାଡୁରେ 3,144, ଗୁଜରାଟରେ 2,224 ଜଣଙ୍କର ମୃତ୍ୟୁ ହେଲାଣି। ସେପରି ମଧ୍ୟପ୍ରଦେଶରେ 770 ଏବଂ ରାଜସ୍ଥାନରେ 583 ଜଣଙ୍କର ଜୀବନ ନେଲାଣି କରୋନା। ବୁଲେଟିନ୍ ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ନୂଆ ତଥ୍ୟ। ଡାଏରୀରେ ଥିବା ହାତଲେଖା ଚିଠି ଆଦିତ୍ୟଙ୍କର ବୋଲି ସ୍ପଷ୍ଟ ହୋଇଛି। ଜିଆରପି ହାତରେ ଲାଗିଛି ହ୍ୟାଣ୍ଡରାଇଟିଂ ବ୍ୟୁରୋର ରିପୋର୍ଟ। ଏଥିରେ ଡାଏରୀରେ ଥିବା ହାତଲେଖା ଆଦିତ୍ୟଙ୍କର ବୋଲି ସ୍ପଷ୍ଟ ହୋଇଥିବା ଉଲ୍ଲେଖ ରହିଛି। ଏନେଇ ରେଲୱେ ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଆଦିତ୍ୟଙ୍କର ମୃତ୍ୟୁ ପରେ ତାଙ୍କ ରୁମ୍ରୁ ଏହି ଡାଏରୀ ମିଳିଥିଲା। ଏଥିରେ ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ଲେଖାଯାଇଥିଲା। ତେବେ ଡାଏରୀରେ ଥିବା ହାତଲେଖା, ବିଶେଷ କରି ଶେଷ ଦୁଇ ପୃଷ୍ଠାରେ ଲେଖାଯାଇଥିବା ହାତଲେଖାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ସେହିପରି ସେ ଏକୁଟିଆ ଲିଙ୍ଗରାଜ ରେଲୱେ ଷ୍ଟେସନକୁ ଯାଉଥିବା ସିସିଟିଭି ଫୁଟେଜ ମିଳିଥିଲା। ଆଦିତ୍ୟଙ୍କର ମୃତ୍ୟୁ ପରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାର ଖୋଳତାଡ଼ ଚଳାଇଛି ପୋଲିସ। ବିଶେଷ କରି ବୃଦ୍ଧାଶ୍ରମର ଅର୍ଥ କାରବାରକୁ ନେଇ ବି ପୋଲିସ ତଦନ୍ତ ଜାରି ରଖିଛି। ଘଟଣାରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଏବଂ ତାଙ୍କ ମାଙ୍କ ସମେତ ବୃଦ୍ଧାଶ୍ରମର କର୍ମଚାରୀଙ୍କୁ ପୋଲିସ ପଚରାଉଚରା କରିସାରିଛି।
ମୃତ୍ୟୁ ଯେତେବେଳେ ଆସେ ବହୁତ ଧୀରେ ଧୀରେ ଆସେ, ଏକଥା କେହି ଜାଣିପାରନ୍ତିନି। ଜୁଲାଇ 6 ତାରିଖରେ ଆଦିତ୍ୟଙ୍କ ଫେସବୁକ୍ରେ ଏମିତି କିଛି ପୋଷ୍ଟ ହୋଇଥିଲା। ଏହି ପୋଷ୍ଟ କିଏ କରିଥିଲା? ଆଦିତ୍ୟ ନା ତାଙ୍କ ଫେସବୁକ୍ରେ ଆଉ କେହି ଛାଡ଼ିଥିଲେ? ଏସବୁର ତଥ୍ୟ ଜାଣିବା ପାଇଁ ଫେସବୁକ୍ର ସହାୟତା ଲୋଡ଼ିଛି ଜିଆର୍ପି। ଏଥିପାଇଁ ଫେସବୁକ୍ର କାଲିଫର୍ଣ୍ଣିଆ ମୁଖ୍ୟ କାର୍ଯ୍ୟାଳୟକୁ ଜିଆର୍ପି ପକ୍ଷରୁ ଚିଠି ଲେଖାଯାଇଛି। ଜୁଲାଇ 6ରେ ଆଦିତ୍ୟଙ୍କ ଫେସବୁକ୍ ପୋଷ୍ଟର ତଥ୍ୟ ମଗାଯାଇଛି।
ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ହତ୍ୟା ନା ଆତ୍ମହତ୍ୟା ତାହା ମଧ୍ୟ ବର୍ତ୍ତମାନ ପର୍ଦ୍ଦାଫାଶ ହେଇଛି। ହ୍ୟାଣ୍ଡରାଇଟିଂ ବ୍ୟୁରୋ ନିଜେ ସ୍ପଷ୍ଟ କରିଛି ଯେ ଆଦିତ୍ୟ ଯେଉଁ ସୁଇସାଇଡ୍ ନୋଟ୍ ଲେଖିଛନ୍ତି ତାହା ଥିଲା ତାଙ୍କର, ଆଉ ନିଜେ ଆଦିତ୍ୟ ଦାସ ମୃତ୍ୟୁ ପୂର୍ବରୁ ନିଜେ ସୁଇସାଇଡ୍ ନୋଟ୍ ଲେଖିଛନ୍ତି। ତେବେ ଆସିସାରିଛି ହ୍ୟାଣ୍ଡରାଇଟିଂ ବ୍ୟୁରୋ ରିପୋର୍ଟ। ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ADG railway Pranabindu Acharya. Sir, handwriting bureau ଯେଉଁ ରିପୋର୍ଟ ଆସିଛି, ରିପୋର୍ଟରେ ସାର୍ କ'ଣ ଉଲ୍ଲେଖ କରାଯାଇଛି ସାର୍?
ଆମେ ଆଦିତ୍ୟ ଦାସଙ୍କର ଆଡମିଟେଡ୍ ହ୍ୟାଣ୍ଡରାଇଟିଂ, ମାନେ ପୁରୁଣା ଯେଉଁ ତାଙ୍କର ହ୍ୟାଣ୍ଡରାଇଟିଂ ସବୁ ଅଛି, ତା ସହିତ ଏଇ ଯେଉଁ ହ୍ୟାଣ୍ଡରାଇଟିଂ 4 ପୃଷ୍ଠାର ନୋଟ୍ ଡାଏରୀ ଲେଖିଛନ୍ତି, ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠା ହେଇଥିଲା ମ୍ୟାଚ୍ କରିବା ପାଇଁ। ବର୍ତ୍ତମାନ ରିପୋର୍ଟ ଆସିଛି, ଦୁଇଟା ଯାକ ହ୍ୟାଣ୍ଡରାଇଟିଂ ମ୍ୟାଚ୍ କରୁଛି।
ହ୍ୟାଣ୍ଡରାଇଟିଂ ବ୍ୟୁରୋର ଯେଉଁ ରିପୋର୍ଟଟା କେତେ ଦୂର ଗ୍ରହଣଯୋଗ୍ୟ? ଆପଣ ଜାଣିଛନ୍ତି ସେ କଟକରେ ଯେଉଁ କୋର୍ଟ ଯେତେବେଳେ କିଛି ହିୟରିଂ ହୁଏ, କୋର୍ଟ ଯେତେବେଳେ କି ବିଚାର ପ୍ରକ୍ରିୟା ହୁଏ, ସେ ସମୟରେ ମଧ୍ୟ ଏଇଟା ଆଡମିଟ୍ କରାଯାଇପାରିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଏକ୍ସପର୍ଟ ଓପିନିଅନ୍, ତେଣୁ ଏଜ୍ ଆନ୍ ଏକ୍ସପର୍ଟ ଓପିନିଅନ୍ ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ।
କେଉଁ ଦିଗରେ ଇନଭେଷ୍ଟିଗେସନ ହେବ? ଯେହେତୁ ଲାଗି ରହିଥିଲା ଚର୍ଚ୍ଚା ସେ ହତ୍ୟା ତାଙ୍କୁ କରାଯାଇଛି ନା ତାଙ୍କୁ ସେ ନିଜେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି, ନିଜେ ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି ସ୍ପଷ୍ଟ ହୋଇଛି। ତ ବର୍ତ୍ତମାନ ସାର୍ ଇନଭେଷ୍ଟିଗେସନ ଦିଗ କେଉଁ କେଉଁ ପାର୍ଟରେ ଯିବ ଏବେ?
ଇନଭେଷ୍ଟିଗେସନ ଆମେ କନକ୍ଲୁଡ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ତେଣୁ ବିଭିନ୍ନ ଆଙ୍ଗେଲର ଇନଭେଷ୍ଟିଗେସନ ଚାଲିଛି। ଯେତେବେଳେ ସରିଯିବ ସମସ୍ତ ପ୍ରକାର ଦିଗ ଆମେ ଦେଖି ସାରିଲା ପରେ ତାପରେ ଗୋଟେ କନକ୍ଲୁଜନ କରାଯାଇପାରିବ।
ତଦନ୍ତ ପରିସରରେ ଏବଂ ପୋଲିସ ସ୍ଥାନରେ କେଉଁ କେଉଁମାନେ ଅଛନ୍ତି, କାହାକୁ ଅଧିକ ପଚରାଉଚରା କରାଯିବ ଏବଂ କେଉଁ ପାର୍ଟକୁ ଅଧିକ ଦେଖିବେ ସାର୍?
କୌଣସି ଏମିତି ଗୋଟେ ସ୍ପେସିଫିକ୍ ପାର୍ଟକୁ ଆମେ ଅଧିକା ଦେଖିବା ଆଉ ଗୋଟେ ପାର୍ଟକୁ କମ୍ ଦେଖିବା ସେମିତି କିଛି ନାହିଁ। ସମସ୍ତ ପାର୍ଟକୁ ଠିକ୍ ଭାବରେ ଯୋଉଟା ଯାହା ଉଚିତ ଅନୁସାରେ ସେଇ ଅନୁସାରେ ଇନଭେଷ୍ଟିଗେସନ ହେବ। ଯାହାକୁ ପଚାରିବା ଦରକାର ତାଙ୍କୁ ପଚରାଯିବ। ତେଣୁ ଏମିତି କିଛି ଅଧିକା କାହାକୁ ଦେଖିବା କମ୍ କାହାକୁ ଦେଖିବା ସେମିତି କିଛି ନାହିଁ।
ଶେଷ ପ୍ରଶ୍ନ ପଚାରିବି ସାର୍, ନିଜେ ଆଦିତ୍ୟ ଲେଖିଛନ୍ତି ସୁଇସାଇଡ୍ ନୋଟ୍ରେ ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। ଏଇ ଯେଉଁ ପାର୍ଟ ସାର୍ ଲେଖିଛନ୍ତି, ଏଥିରେ ଆଗକୁ ଆଉ କିଛି ଲାଗୁଛି ସାର୍ ଯେ କାର୍ଯ୍ୟାନୁଷ୍ଠାନ ହେଇପାରେ କି ମୃତ୍ୟୁ ପାଇଁ କେହି ଦାୟୀ ନାହାନ୍ତି ନିଜେ ଲେଖିଛନ୍ତି, କିନ୍ତୁ ଆଉ କିଛି ଯଦି ଏଭିଡେନ୍ସ ବାହାରିଲା, କ୍ଲୁ ବାହାରିଲା, କାର୍ଯ୍ୟାନୁଷ୍ଠାନ ହେବ ସମ୍ଭାବନା ଅଛି ସାର୍?
ତେଣୁ ତ ଏବେ ମୁଁ ତ ଫ୍ୟୁଚର ଏମିତି ପ୍ରେଡିକ୍ସନ କରିପାରିବି ନାହିଁ ଜିନିଷଟା। ତେଣୁ ଜିନିଷ ଗୋଟେ ଏଭିଡେନ୍ସ ଆସିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ, ତେଣୁ ତାକୁ ମଧ୍ୟ ଆମେ ତାକୁ ନେବୁ, ତାକୁ ଆକାଉଣ୍ଟରେ ନେବୁ, ତାପରେ କନକ୍ଲୁଜନ ତାର ଉପରେ ଡ୍ର କରାଯିବ।
ହେବ ଫେସବୁକକୁ ମଧ୍ୟ ଚିଠି ଲେଖାଯାଇଛି, ମେଲ୍ କରାଯାଇଛି। ସେ ଯେଉଁ ମୃତ୍ୟୁ ପୂର୍ବରୁ ସେ ଲେଖିଥିଲେ କି ମୃତ୍ୟୁ ଆସେ ଯେତେବେଳେ ଆସେ ଧୀରେ ଧୀରେ ଆସେ, ଏଇ ପାର୍ଟରେ ଫେସବୁକର କିଛି ଓପିନିଅନ ନିଆଯାଇଛି ସାର୍?
ଶୁଣନ୍ତୁ, ସିଏ ଯଦି ମେଲ୍ କରିଥିବେ ସେଇଟା ମଧ୍ୟ ଆମେ ତାକୁ ତଦନ୍ତ ପରିସର ଭିତରକୁ ଆଣିବୁ।
ଏଡିଜି ରେଲୱେ ପ୍ରଣବ ଆଚାର୍ଯ୍ୟ ସ୍ପଷ୍ଟ କହିବା ଥିଲା କି ତଦନ୍ତ ଏପର୍ଯ୍ୟନ୍ତ ସରିନାହିଁ, ବର୍ତ୍ତମାନ ଫାଇନାଲ ରିପୋର୍ଟ ଦିଆଯିବ ନାହିଁ, ଇନଭେଷ୍ଟିଗେସନ ଚାଲିଛି, ତଦନ୍ତ ପରିସରକୁ ଆହୁରି ଅନେକ ଲୋକ ଆସିବାର ପସିବିଲିଟି ରହିଛି। କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ବିହାରରେ ବନ୍ୟା ବିତ୍ପାତ, 10ରୁ ଅଧିକ ଜିଲ୍ଲା ବନ୍ୟାରେ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଶହ ଶହ ଗାଁ ପାଣିରେ ବୁଡ଼ିଯାଇଛି। ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବହୁ ଲୋକ ଜୀବନ ବିକଳରେ ଘର ଛାଡ଼ି ପଳାଇଥିବା ବେଳେ ହଜାର ହଜାର ଲୋକ ଆଶ୍ରୟ ଶିବିରରେ ମୁଣ୍ଡ ଗୁଞ୍ଜି ଅଛନ୍ତି। ପ୍ରଭାବିତ ଜିଲ୍ଲା ମଧ୍ୟରେ ଅଛି ସୀତାମଢ଼ି, ଶିବହର, ସୁପୋଲ, କିଶନଗଞ୍ଜ, ମୁଜଫରପୁର, ଗୋପାଳଗଞ୍ଜ, ପୂର୍ବ ଚମ୍ପାରଣ, ପଶ୍ଚିମ ଚମ୍ପାରଣ ଏବଂ ଖଗାଡ଼ିଆ। ଏହି ଜିଲ୍ଲାଗୁଡ଼ିକରେ ପ୍ରାୟ 55ଟି ବ୍ଲକରେ 282ଟି ପଞ୍ଚାୟତ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ସରକାରୀ ପରିସଂଖ୍ୟାନ ଅନୁସାରେ 6,36,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 18,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବନ୍ୟା ପ୍ରଭାବିତ ଲୋକଙ୍କ ପାଇଁ 134ଟି କମ୍ୟୁନିଟି କିଚେନ୍ ପ୍ରତିଷ୍ଠା କରାଯାଇଛି, ଯେଉଁଥିରୁ 46,000ରୁ ଅଧିକ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ବିହାରଠାରୁ ଆସାମରେ ଆହୁରି ସଙ୍ଗୀନ ବନ୍ୟା ପରିସ୍ଥିତି। ମଣିଷ ତ ମଣିଷ, ଆସାମରେ ଜୀବଜନ୍ତୁଙ୍କ ହାଲ ବି ବେହାଲ। ଖାସ କରି କାଜିରଙ୍ଗା ଜାତୀୟ ପାର୍କରେ ଜୀବଜନ୍ତୁଙ୍କ ଜୀବନ ଦୁର୍ବିସହ କରିଦେଇଛି ବନ୍ୟା। ପାର୍କର 90% ସ୍ଥାନ ବନ୍ୟା ପାଣିରେ ବୁଡ଼ିଯାଇଥିବା ବେଳେ ଜୀବଜନ୍ତୁ ସୁରକ୍ଷିତ ସ୍ଥାନ ସନ୍ଧାନରେ ବାଟ ହୋଡ଼ି ଯାଉଛନ୍ତି। କାଜିରଙ୍ଗା ପାର୍କରୁ ଏବେ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜୀବଜନ୍ତୁ ଜାତୀୟ ରାଜପଥ ପାର କରି ଅନ୍ୟ ଅଞ୍ଚଳକୁ ଯାଉଛନ୍ତି।
ଦେଖନ୍ତୁ କେମିତି ହାତୀଙ୍କର ଏକ ପଲ ଜାତୀୟ ରାଜପଥ ଅତିକ୍ରମ କରୁଛି। ଏହି ପଲରେ 10ରୁ ଅଧିକ ହାତୀ ଏବଂ ହାତୀଙ୍କ ଛୁଆ ଅଛନ୍ତି। ହାତୀ ପରେ ହରିଣଙ୍କ ପଲ ମଧ୍ୟ ହାଇୱେ ପାର କଲା। ଆପଣଙ୍କୁ କହି ରଖୁଛୁ, ବ୍ରହ୍ମପୁତ୍ର ନଦୀରେ ଆସିଥିବା ବନ୍ୟା ଫଳରେ ଆସାମର ବହୁ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। କେତେ ହୋଇଛି ସଂକ୍ରମଣ ଜାଣିବା ପାଇଁ ରାଜଧାନୀରେ ଚାଲିଛି sero surveillance. South east, south west ଏବଂ ନର୍ଥ ଜୋନ୍ରେ ଆରମ୍ଭ ହୋଇଛି ଆଣ୍ଟିବଡି ଟେଷ୍ଟ। ଆଜି କେବଳ ଏହି ତିନିଟି ଜୋନ୍ର ତିନୋଟି କେନ୍ଦ୍ରରେ ସଫେଇ କର୍ମଚାରୀଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଏହି ତିନୋଟି କେନ୍ଦ୍ର ହେଉଛି ଲିଙ୍ଗରାଜ ହାଟ ନିକଟ କଲ୍ୟାଣ ମଣ୍ଡପ, ଡୁମଡୁମା ଏବଂ ଲକ୍ଷ୍ମୀ ମନ୍ଦିର ନିକଟ 15 ନମ୍ବର ୱାର୍ଡ। ପରବର୍ତ୍ତୀ ପର୍ଯ୍ୟାୟରେ ସରକାରୀ ଅଧିକାରୀ, ପୋଲିସ କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯିବ।
ମହାମାରୀକୁ ମୁକାବିଲା କରିବା ପାଇଁ ସରକାରୀ ସ୍ତରରେ ସବୁ ପ୍ରକାର ଉଦ୍ୟମ କରାଯାଇଛି। ତେଣୁ ଆଜି ଭୁବନେଶ୍ୱରର ସାଉଥ୍ ଇଷ୍ଟ, ସାଉଥ୍ ୱେଷ୍ଟ ଏବଂ ନର୍ଥ ଜୋନ୍ ଯଦି ଆମେ କହିବା, ଲିଙ୍ଗରାଜ ହାଟ, ଲକ୍ଷ୍ମୀ ମନ୍ଦିର ୱାର୍ଡ଼ ନମ୍ବର 15 ଏବଂ ଡୁମଡୁମା, ଏଠି ମଧ୍ୟ ମୋଟାମୋଟି ଭାବରେ ଗୋଟିଏ ଜାଗାରେ 65, 65 ଏବଂ 70ଟି ଏମିତି ଲୋକଙ୍କୁ କରାଯାଉଛି ସେରୋ ଲଜିକାଲ ବା ସେରୋ ସର୍ଭେଲାନ୍ସ। ପ୍ରତିକ୍ରିୟା ନେବା ଆମେ ଅଛୁ ଲିଙ୍ଗରାଜ ହାଟ ସମ୍ମୁଖରେ ଥିବା ଏ ଯେଉଁ ରହିଛି କଲ୍ୟାଣ ମଣ୍ଡପ, ସେଠି ମଧ୍ୟ ଏଠି କାର୍ଯ୍ୟକ୍ରମ କରାଯାଇଛି ଏବଂ ଆର୍ଏମ୍ଆର୍ସିର ମଧ୍ୟ ଟିମ୍ ଆସିଛନ୍ତି। ଡକ୍ଟର ଜୟ ସିଂ ଡକ୍ଟର ଅଛନ୍ତି ଆମ ସହିତ। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଗୋଟେ ସାଧାରଣ ଲୋକ ଜାଣିବା ପାଇଁ ଚାହିଁବ ଯେତେବେଳେ ଯେ ସେରୋ ସର୍ଭେଲାନ୍ସ କ'ଣ, ଯେ କ'ଣ ତା'ର ଟେଷ୍ଟିଂ ପ୍ରକ୍ରିୟା ରହିଛି ଏବଂ
ଆମେ ଭୁବନେଶ୍ୱରରେ ସେରୋ ସର୍ଭେ ଆରମ୍ଭ କରିଛୁ। ଗତ ସପ୍ତାହରେ ଆମେ ସାଧାରଣ ଲୋକଙ୍କଠୁ ନେଇଥିଲୁ। ଏବେ ଆମେ ସେଇ ଜିନିଷଟା ଅତି ସମ୍ବେଦନଶୀଳ ବର୍ଗମାନଙ୍କ ଭିତରେ କରୁଛୁ। ଯେମିତି ରହିଲେ ପୁଲିସର ସାମ୍ପଲ୍ ନିଆ ହେଇଯାଇଛି, hospital worker, health care worker, ବିଏମ୍ସିର ଯେଉଁମାନେ ସଫେଇ କର୍ମଚାରୀ, ବିଏମ୍ସିର ଷ୍ଟାଫ୍, ମିଡ଼ିଆର ଆମର ଆସାମୀ ମାନେ ଆଗକୁ ସେଇଟା ପ୍ଲାନ୍ ଅଛି।
ଲୋକ
ତ ଏଇ ସମସ୍ତଙ୍କର ଆମେ ବ୍ଲଡ଼ ସାମ୍ପଲ୍ ନେଉଛୁ। ଆମେ ଦେଖୁଛୁ ଆଣ୍ଟିବଡି ଲେଭେଲ୍ ବ୍ଲଡ଼ରେ ଅଛି ନା ନାହିଁ। ତ ଯଦି ଜଣେ କରୋନା ଭୂତାଣୁକୁ ଏକ୍ସପୋଜ୍ ହେଇଛି, ତା ଦେହରେ ଆଣ୍ଟିବଡି ଥିବ। ତ ଆମେ ଦେଖିବାକୁ ଚାହୁଁଛୁ କମ୍ୟୁନିଟି ସ୍ତରରେ କେତେ ଜଣ ଏକ୍ସପୋଜ୍ ହେଇକି ଅଛନ୍ତି କରୋନାକୁ।
ରେସ୍ପନ୍ସ କାଫି ଭଲ ଅଛି। ଆମେମାନେ ଆଗରୁ ପ୍ରାୟର ଇନଫର୍ମେସନ୍ ଦେଇଥିଲୁ, ତ ସମସ୍ତେ ଆସିକି ଲାଇନ୍ ଅପ୍ ହେଇକି କାମଟା ଆରାମସେ ଇଜିଲି ହେଇଗଲା।
ଏ ଯେଉଁ ପ୍ରକ୍ରିୟାଟା ଚାଲିଥିଲା, ଆପଣ କହୁଥିଲେ ପ୍ରଥମେ ଲୋକଙ୍କୁ ଟେଷ୍ଟ କରୁଥିଲେ, ଏବେ କିନ୍ତୁ ବିଭିନ୍ନ ବର୍ଗରେ ଯେଉଁମାନେ କାମ କରୁଛନ୍ତି କରୋନା ଯୋଦ୍ଧା ଭଳିଆ, ସେମାନଙ୍କର ଟେଷ୍ଟିଂ କରାଯାଉଛି। କେତେ ଲୋକଙ୍କୁ ପ୍ରାୟ ଟେଷ୍ଟିଂ ସରିଥିଲା, କେତୋଟି ପର୍ଯ୍ୟାୟରେ ହେଇଥିଲା ଏବଂ ଏଇ ଯେଉଁ ଆଜିଠୁ ଆରମ୍ଭ କାର୍ଯ୍ୟକ୍ରମ କେତୋଟି ପର୍ଯ୍ୟାୟରେ ଚାଲିବ?
ଆମର ଏଇଟା ସିରିଏଲ୍ ସେରୋ ସର୍ଭେ ହେଉଛି, ତାମାନେ ଏଇଟା ପ୍ରଥମ ରାଉଣ୍ଡଟା ଆମେ ତାର କରୁଛୁ। 28 ଦିନ ପରେ ଆମେ ଆଉ ଗୋଟେ ରାଉଣ୍ଡ ଆର କରିବୁ। ଦୁଇଟା ରାଉଣ୍ଡରେ ଆମେ ଦେଖିପାରିବା କରୋନା କେତେ ବଢ଼ୁଛି କି ମହାମାରୀଟା କେଉଁ ସ୍ତରରେ ଯାଇକି ପହଞ୍ଚିଛି। ଦୁଇଟା ରାଉଣ୍ଡ ଆମେ କରିବାର ପ୍ଲାନ୍ ଅଛି।
ଆଗ ଅପେକ୍ଷା ଲୋକ ଅଧିକ ଆୱାର ହେଇଛନ୍ତି ନା ହେଇନାହାନ୍ତି, ଆପଣ ଯାହା ବର୍ତ୍ତମାନ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଡେଫିନେଟଲି ଯେତେବେଳେ ନୂଆ ନୂଆ ଆସିଥିଲେ ଲୋକ ଡରୁଥିଲେ, ଫାଷ୍ଟ ଫାଷ୍ଟ ଆସିଥିଲା। ତାପରେ ଯେମିତି ରେଟ୍ ଦିନକୁ ଦିନ କରୋନା ମାନେ ଯେମିତି ପଜିଟିଭ୍ କେସେସ୍ ବଢ଼ି ଲାଗିଲା, ଡେଫିନେଟଲି ଲୋକ ଆୱେର୍ ହେଇଛନ୍ତି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, ଲୋକଙ୍କର ସହଯୋଗ ରହିଛି ଏବଂ ବିଶେଷ କରିକି ମଧ୍ୟ ଗୋଟେ ପର୍ଯ୍ୟାୟରେ ସରିଥିଲା, ଗୋଟେ ସେକେଣ୍ଡ ପର୍ଯ୍ୟାୟ ଚାଲିଛି, ପୁଣି ଥାର୍ଡ଼ ପର୍ଯ୍ୟାୟରେ ପୁଣି ଚାଲିବ, ଏଭଳି ଭାବରେ ରହିଛି ସେରୋ ସର୍ଭେଲାନ୍ସ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଜିଲ୍ଲାରେ ଲଗାତାର ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ସଂକ୍ରମଣ ରୋକିବାକୁ କଠୋର ପଦକ୍ଷେପ ନେଉଛି ପ୍ରଶାସନ। ଆଜିଠାରୁ 5 ଦିନ ପାଇଁ ସମଗ୍ର ଜିଲ୍ଲାକୁ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନ ସମୟରେ ସକାଳ 7ରୁ ଦିନ 11ଟା ଯାଏ ବିଭିନ୍ନ ଦୋକାନ ବଜାର ଖୋଲିବାକୁ ନିର୍ଦ୍ଦେଶ ରହିଛି। ସେହିପରି ସମସ୍ତ ଘରୋଇ ସଂସ୍ଥା ଏବଂ ବ୍ୟାଙ୍କ ପ୍ରତିଷ୍ଠାନ ମଧ୍ୟ କମ୍ ସଂଖ୍ୟକ କର୍ମଚାରୀଙ୍କୁ ନେଇ ଦିନ 11ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ରାୟଗଡ଼ା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ନିୟମ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ଚେକିଂ ଜାରି ରହିଛି।
ଲକଡାଉନ୍ ପାଇଁ ଆମର 7ରୁ 11 ପର୍ଯ୍ୟନ୍ତ ଏସେନ୍ସିଆଲ କମୋଡ଼ିଟି ପାଇଁ ଆମର ଦୋକାନ ଖୋଲା ରହିଛି ଏବଂ 11 ପରେ ସମ୍ପୂର୍ଣ୍ଣ କ୍ଲୋଜ୍ ଡାଉନ୍ ଡିକ୍ଲେୟାର ଜିଲ୍ଲାପାଳ ରାୟଗଡ଼ା କରିଛନ୍ତି। ତତ୍ସହିତ ଆମେ ଏ କୋଭିଡ଼ଟାକୁ କେମିତି ସ୍ପ୍ରେଡ୍ ଠାରୁ ରୋକାଯାଇପାରିବ, ସେଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଯେହେତୁ ମାତ୍ରାଧିକ ଆମର ବି ବର୍ତ୍ତମାନ ଏଇ ରାୟଗଡ଼ା ସହର ନିକଟତମ ମ୍ୟୁନିସିପାଲିଟି ଏରିଆରେ ମଧ୍ୟ ବାହାରିଛି, ତେଣୁକରି ତାକୁ କେମିତି ଆମେ ରୋକାଯାଇପାରିବ ଏବଂ ସମସ୍ତ ଜନସାଧାରଣଙ୍କର ସହଯୋଗ କଲେ କୋଭିଡ଼ ଠାରୁ ଆମେ ବଞ୍ଚିବା ଏବଂ ଜନସାଧାରଣ ମଧ୍ୟ ବଞ୍ଚିପାରିବେ। ଏ ରାୟଗଡ଼ାବାସୀଙ୍କ ପାଇଁ ଏଇଟା ଆମର କୋଭିଡ଼ରୁ ଆମେ କେମିତି ରକ୍ଷା ପାଇବା, ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟରେ ନେଇକି କରାଯାଇଅଛି।
ଟୋଟାଲ ପଜିଟିଭ୍ କେସେସ୍ ବର୍ତ୍ତମାନ ସୁଦ୍ଧା ଆମର ଜିଲ୍ଲାରେ 423, କ୍ୟୁର୍ଡ ଆଣ୍ଡ ଡିସଚାର୍ଜ ହେଇକି ଯାଇଛନ୍ତି 152, ଆକ୍ଟିଭ କେସ୍ ଅଛନ୍ତି 267। ଆମର ଟେଷ୍ଟିଂ ଜୋରଦାର କରିଦିଆଯାଇଛି, କଣ୍ଟାକ୍ଟ ଟ୍ରେସିଂ ଜୋରଦାରରେ ଚାଲିଛି। ଆମର ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଟ୍ରୁନାଟ୍ରେ ଟେଷ୍ଟ କରୁଛୁ, ପ୍ଲସ୍ ରାପିଡ଼ ଆଣ୍ଟିଜେନ୍ କିଟ୍ ଆସିଛି, ସେଇଟା ଆମର ଜିଲ୍ଲା ଭିତରେ ହେଡ଼କ୍ୱାର୍ଟର ପ୍ରତି ବ୍ଲକରେ ବି ଆମେ ଦେଇଛୁ, ସବୁ ଟେଷ୍ଟ ଚାଲିଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।